ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଟରକୁ ଆମେ କେମିତି ବର୍ଷେ ଯାଏଁ ଷ୍ଟୋର୍ କରିକି ରଖିପାରିବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ବହୁତ ସିମ୍ପଲ୍ ଆଉ ଇଜି ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ରେସିପି ଦେଖିନେବା ଆଗରୁ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ।
ଏବେ ଏଇଠି ଆମର ପାଣି ଗରମ ହେଇଯାଇଛି। 2 ଚାମଚ ଦେଇଦେବା ଚିନି ଆଉ 1 ଚାମଚ ଦେବା ଲୁଣ। ଏଇଠି 2 କିଲୋ ମଟର ଜାଗାରେ ଆମେ 2 ଚାମଚ ନେଇଛେ ଚିନି, 1 ଚାମଚ ନେଇଛେ ଲୁଣ। ତାପରେ ଏଇଠି ମଟରକୁ ଆମେ ଧୋଇକି ଦେଇଦେବା। ମଟର ଗୋଟେ ଗୋଟେ ଆସ୍ତେ ଆସ୍ତେ କରିକି ଉପରକୁ ସେ ଆସିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଉପରକୁ ମଟର ଯାକ ଉଠି ଆସିଲାଣି। ଏହାକୁ ଏବେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ଭିତରେ ତାକୁ ଛାଡ଼ିଦେବା 2 ମିନିଟ୍ ପାଇଁ। ପୁରା ଘଣ୍ଟା ଦେଖିକି 2 ମିନିଟ୍ ହିଁ ରଖିବେ, ଅଧିକ ରଖିବେନି, କାରଣ ଏହାକୁ ଆମେ ସିଝେଇବାର ନାହିଁ। ବାସ୍ ଏମିତି ଉପରକୁ ଯେତେବେଳେ ପଳେଇ ଆସିବ ସବୁ, ଆମେ ତାକୁ ବାହାର କରିନେବା। ଏବେ ଏଇଠି 2 ମିନିଟ୍ ସମୟ ହୋଇଗଲା ପରେ ସବୁ ମଟର ଉପରକୁ ପଳେଇ ଆସିଛି। ଏବେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି ନେଇଯାଇଛି ଆଇସ୍ ୱାଟର, ଆଇସ୍ ପକାଇ ଦେଇଛି ପାଣିରେ। ଏବେ ଏଇଠି ଆମେ ସବୁ ମଟରକୁ ଏହି ଥଣ୍ଡା ପାଣିରେ ପୁରା ଦେଇଦେବା। ଦେଇସାରିଲା ପରେ 2 ମିନିଟ୍ ଆମେ ଏହି ଥଣ୍ଡା ପାଣିରେ ଛାଡ଼ିଦେବା। ତାପରେ ଏଇଠି ଏକ କପଡ଼ା ମୁଁ ରଖିଦେଇଛି। କପଡ଼ା ଉପରେ ଏହିପରି ଖେଳେଇ ଖେଳେଇ ସବୁ ମଟରକୁ ଆମେ ଦେଇଦେବା। ଏବେ ଏଇଠି ଏହାକୁ ଶୁଖିବା ପାଇଁ ଛାଡ଼ିଦେବା 3ରୁ 4 ଘଣ୍ଟା ପାଇଁ ବା ଓଭରନାଇଟ୍। ଏବେ ଏଇଠି 4 ଘଣ୍ଟା ସମୟ ହୋଇଯାଇଛି, ଶୁଖିଯାଇଛି ମଧ୍ୟ। ତାପରେ ଏକ ଜାଗାକୁ ମୁଁ ବାହାର କରିନେବି। ମୁଁ ଏକ ଟାଇଟ୍ କଣ୍ଟେନର୍ ଜାଗାକୁ ବାହାର କରିନେବି। ଆପଣଙ୍କ ପାଖରେ ଯଦି ପାଉଚ୍ ଅଛି, ଜିପ୍ ଲକ୍ ପାଉଚ୍, ତାହେଲେ ଆପଣ ଜିପ୍ ଲକ୍ ପାଉଚ୍ରେ ମଧ୍ୟ ରଖିପାରିବେ। ମୁଁ ଏଇଠି ଏକ ପ୍ଲାଷ୍ଟିକ୍ ଡବାରେ ରଖିଦେଉଛି। ଯାହା ବି ଟାଇଟ୍ କଣ୍ଟେନର୍ ଅଛି, ଆପଣ ଏହିପରି ରଖିପାରିବେ। ଏବେ ଏଇଠି ଟାଇଟ୍ କଣ୍ଟେନର୍ରେ ମୁଁ ରଖିଦେଇଛି। ଏହାକୁ ଆପଣ ଫ୍ରିଜରରେ ରଖିବେ, ଫ୍ରିଜରେ ନୁହେଁ, ଫ୍ରିଜରରେ, ଯେଉଁଟାକି ଆଇସ୍ ଆପଣ କରିଥାଉଛନ୍ତି, ସେଇଠି ଫ୍ରିଜରରେ ରଖିବେ। ଏହିପରି ଆପଣ କରିକି ଏହିପରି ଟାଇଟ୍ କଣ୍ଟେନର୍ରେ ରଖିପାରିବେ। ପାଖାପାଖି ବର୍ଷେ ବା ବର୍ଷେ ଉପରେ ମଧ୍ୟ ଏହିପରି ମଟର ଆପଣ ଫ୍ରେଶ୍ ହେଇକି ରହିବ। ଆପଣ ଭଜା ହେଉ, ତରକାରୀ ହେଉ, ସବୁଥିରେ ୟୁଜ୍ କରିପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଘରେ ଥରେ ବନାନ୍ତୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.